ପୁତ୍ର ନାତି ସର୍ବେ ଗଲେ ଦକ୍ଷିଣ ଏକାକି ରହିଲି ଲଙ୍କାପୁରେ ମୁଁ। କଣ କରିବି? ଚତୁର୍ଦିଗ ଦିଶା ଅନ୍ଧକାରମୟ, ଚତୁର୍ଦିଗ ଦିଶା ଅନ୍ଧକାରମୟ।
ପୁତ୍ର ଦଶାନନ, ତୁ ଏଇଠାରେ ବସି କ୍ରନ୍ଦନ କରୁଛୁ ରେ ପୁତ୍ର? ଆରେ ବାବୁ ଦଶାନନ ରେ, ଚିନ୍ତା ମୁଖ ପୋତି କରୁ ରୋଦନ। ଆରେ ବାବୁ ଦଶାନନ ରେ। ଆଇଲି କିଛି ନ ବୁଝିଲୁ, ଯେତେ ବୁଝାଇଲି କିଛି ନ ବୁଝିଲୁ, ଛାର ନାରୀ ଯୋଗୁ ସୋହିଲି ମାନ। ଆରେ ବାବୁ। ନାଗ ନର ଯକ୍ଷ ଗନ୍ଧର୍ବ କନ୍ୟାକୁ ତୁ କରିଲୁ ଭୋଗ। ତଥାପି ତୋ କାମ ଲୋଭ ନ ଛାଡ଼ିଲା, ତଥାପି ତୋ କାମ ଲୋଭ ନ ଛାଡ଼ିଲା, ସୀତା ହରିଲୁ ସେ ହୋଇଲା ବାମ। ଆରେ ବାବୁ। ସାନ ଭାଇ ତୋ ବିଭୀଷଣ କହିଲା ତୋତେ ବୁଝାଇଣ। କିଛି ନ ଶୁଣିଲୁ ଗୋଇଠା ମାରିଲୁ, ଭୟରେ ତୁ ଗଲା ପଳାଇଣ। ଆରେ ବାବୁ।
ସେଇ ବିଭୀଷଣ ନାମ ତାରି ଲାଗି ଆଜି ଲଙ୍କା ଘର ଶୁଣାଉଛୁ ମତେ ହିତବାଣୀ।
ଭାଇ ପୁତ୍ର ସବୁ ହାରିଲୁ, ବଂଶ ଗୋଟା ବୁଡ଼ାଇ ଦେଲୁ। ରାମ ଆଗେ ସୀତା ଦିଅ ଫେରାଇଣ, ରାମ ଆଗେ ସୀତା ଦିଅ ଫେରାଇଣ, ରକ୍ଷା ହୋଇଯିବ ଲଙ୍କା ଭୁବନ। ଆରେ ବାବୁ।
ବୀର ପ୍ରସବିନୀ ମାତା ମୋର, ପ୍ରଚଳିତ ନରଧୂତ ମୋ ଭାରତ ମାତା। ଫେରାଇ ଦେଲେ ମୁଁ ସୀତା କି ବୋଲିବେ ଦୋଷେ? ନା ମା, ତାହା କେବେ ହୋଇନପାରେ। ଅନ୍ୟ ଉପାୟ ଥିଲେ ବତାଅ ମାତା, ମୁଁ ନିଶ୍ଚିତ ଗ୍ରହଣ କରିବି।
ଆଉ ଏକ ଉପାୟ ଅଛି ରେ ପୁତ୍ର, ଆଉ ଏକ ଉପାୟ ଅଛି। ପାତାଳପୁରରେ ଅଛି ତୋର ପୁତ୍ର ମହିରାବଣ। ମହାନ ମାୟା ବିଦ୍ୟାରେ ଅଟଇ ନିପୁଣ। ତୁ ତାକୁ ସ୍ମରଣ କରେ ପୁତ୍ର, ଜୀବନର ବିପଦ କାଳରେ ସେ ତୋତେ ସାହାଯ୍ୟ କରିବ।
ମା, ତୁମେ ମୋର ପୁତ୍ର ମହି ହେବ ମୋର ସାହା ଭରସା, ମୋର ପୁତ୍ର ମହି ହେବ ମୋର ସାହା ଭରସା। ମୋ ପୁତ୍ର ମହିକୁ ମୁଁ କରିବି ସ୍ମରଣ। ପୁତ୍ର ମହି, ଆରେ ପାତାଳ ପୁରପତି, ଆରେ ପାତାଳ ପୁରପତି, ପଡ଼ିଛୁ ଦେଖନ ମୋଟ ବିପତ୍ତି। ଆରେ ପାତାଳ ପୁରପତି, ଆରେ ପାତାଳ ପୁରପତି, ପଡ଼ିଛୁ ଦେଖନ ମୋଟ ବିପତ୍ତି। ଆରେ ପାତାଳ ପୁରପତି, ତୁହି ଆସ ପାଶେ ମୋହର, ଯିବୁ ଜଟାଧାରୀ ପାଶର। ତୁହି ଆସ ପାଶେ ମୋହର, ଜଟାଧାରୀ ମାରି ରଥ ପ୍ରକୃତି। ଆରେ ପାତାଳ ପୁରପତି, ପୁତ୍ର ମହି, ତୋର ପିତୃରାଜ ତୁହି ରକ୍ଷା କର ବାବା, ତୋର ପିତୃରାଜ ତୁହି ରକ୍ଷା କର। ପୁତ୍ର ମହି।
ମହାମନ୍ତ୍ରୀ, ମାତା ପାତାଳ ଚଣ୍ଡୀଙ୍କ କୃପାରୁ ମୁଁ ମାୟାରେ ନିପୁଣ। ସ୍ୱର୍ଗେ ସ୍ୱର୍ଗେ ଧରନ୍ତି ଆମର ନାଗ ନର ଯକ୍ଷ ଗନ୍ଧର୍ବ ଏମାନେ ସମସ୍ତେ ଜୟ ଧ୍ୱନି ଦିଅନ୍ତି ମୋହର ନାମରେ। ମହାମନ୍ତ୍ରୀ, କିନ୍ତୁ ମୋର ମସ୍ତିଷ୍କ ବାର ବାର ବିଚଳିତ ହୁଏ କାହିଁକି? ଓ, କିଛି ବୋଧେ ଘଟିଛି ଅଘଟଣ। କିଛି ସମୟ କରିବି ବିଶ୍ରାମ। ଆଣିବି ମୁହିଁ ସକଳ ବୃତ୍ତାନ୍ତ, ଜାଣିବି ମୁହିଁ ସକଳ ବୃତ୍ତାନ୍ତ। ମହାମନ୍ତ୍ରୀ, ଏ କି ଦୁଃସ୍ୱପ୍ନ! ଚତୁର୍ଦିଗ ଶୁଭ ମହି ମହିର ଆତ୍ମଚିତ୍କାର।
ଆପଣ କିଛି ମନ କଷ୍ଟ କରନ୍ତୁ ନାହିଁ ମହାରାଜ।
ମହାମନ୍ତ୍ରୀ,
ଆପଣଙ୍କ ହସ୍ତରେ ଏ ଖଡ଼ି ଥାଉ ଥାଉ ଆପଣ ଜମା ମନ କଷ୍ଟ କରନ୍ତୁ ନାହିଁ।
ଯଥାର୍ଥ ବିଚାର ମହାମନ୍ତ୍ରୀ।
ଏ ଖଡ଼ି ନେଇ ଥରେ ମାତ୍ର ପକାଇ ଦେଖି ନିଅନ୍ତୁ, କେଉଁ ମହାପୁରୁଷ ଆପଣଙ୍କୁ ସ୍ମରଣ କରୁଛନ୍ତି।
ତୁମେ ଅଛ ଥରେ ପକାଇ ଦେଖି ନେବା କିଏ ସେ ମହାପୁରୁଷ। ପାତାଳ ଚଣ୍ଡୀ। ମହାମନ୍ତ୍ରୀ, ସ୍ୱର୍ଣ୍ଣମୟ ଲଙ୍କାଧୀଶ୍ୱର ରାବଣ, ସେ ଯେ ମୋର ପିତା ମୋହର ପିତା ଅଟନ୍ତି, କାହାନ୍ତି କୌଣସି ବିପଦ ପଡ଼ିବ। ସେ ମତେ ବାର ବାର ଆହ୍ୱାନ କରୁଛନ୍ତି। ଶୁଣ ଶୁଣ ଆରେ ମନ୍ତ୍ରୀ ବର, ଶୁଣ ଶୁଣ ଆରେ ମନ୍ତ୍ରୀ ବର, ଯଦି ଥାଏ ତୁ ନିଶ୍ଚିତ ଦ୍ୱାର, ଶୁଣ ଶୁଣ ଆରେ। ଆଉ ଅଛି ମୁହେଁ ଲଙ୍କାପୁର, ଭେଟିବୁ ପିତା ପରିବାର। ଯଦି ଥିବ ତୁହି ତୋର ପାର, ଶୁଣ ଶୁଣ। ମହାମନ୍ତ୍ରୀ, ରକ୍ଷା କରିଲେ ଅପେକ୍ଷା ନିଶ୍ଚୟ ମରଣ ହୋଇବ ତୋର। ମୋ ବଚନକୁ ଖୋଜ କର, ସାବଧାନେ ଥିବ ମୋର। ମହାମନ୍ତ୍ରୀ, ଏହି ମୁହୂର୍ତ୍ତରେ ମୁଁ ଲଙ୍କାପୁରକୁ ଯାତ୍ରା କରିବି ସୀତାଙ୍କ ଦର୍ଶନାଭିଳାଷେ। ରାଜା, ସାବଧାନେ ବଡ଼ ଦ୍ୱାରେ ଦେଉଥିବ ପ୍ରହରା। ମନେ ରଖ, ରାଜଆଜ୍ଞା କରିଲେ ଅବଜ୍ଞା, ମୃତ୍ୟୁ